ଭଙ୍ଗା ଗଢ଼ାର ବ୍ୟବସ୍ଥା ମଧ୍ୟରେ ନିର୍ଦ୍ଧାରିତ ଅନ୍ତରରେ ନିର୍ବାଚନ ହେଉଛି। ଲୋକେ ଭୋଟ ଦେଉଛନ୍ତି ଆଉ ଗାଦିରେ ବସୁଛି ସରକାର। ହେଲେ ଗରିବ ମଳିମୁଣ୍ଡିଆ ଲୋକଙ୍କ ବଦଳୁନି ଭାଗ୍ୟ। ସରକାରୀ ବାବୁଙ୍କ ଫାଇଲ୍ ଭିତରେ ବନ୍ଧା ହୋଇ ରହିଯାଇଛି ଗରିବ ଲୋକଙ୍କ ଅଧିକାର, ବାଟବଣା ହେଉଛି ଯୋଜନା। ଏମିତି ଏକ ସ୍ପର୍ଶକତାର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଜୁଆଳିଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଲୋଧା ବସ୍ତିରେ। ତେବେ ଲୋଧା ସମ୍ପ୍ରଦାୟ ଏକ ଆଦିମ ଜନଜାତି ବର୍ଗର। ଏହି ସମ୍ପ୍ରଦାୟକୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ଗଠନ ହୋଇଛି ସ୍ୱତନ୍ତ୍ର ଲୋଧା ଉନ୍ନୟନ ସଂସ୍ଥା। ଏଥିସହିତ ଲୋଧା ପରିବାରଗୁଡ଼ିକୁ ସ୍ୱାବଲମ୍ବୀ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲୋଧା ଡେଭଲପମେଣ୍ଟ ଏଜେନ୍ସି ସହିତ କାର୍ଯ୍ୟ କରୁଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ମାତ୍ର ବାସ୍ତବ ବିକାଶ ହେବା ବଦଳରେ କାଗଜ କଲମରେ ହେଉଛି ବିକାଶ ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଉଲ୍ଲେଖଯୋଗ୍ୟ, ବିଂଶ ଶତାବ୍ଦୀରେ ପାଦ ଦେଇ ଆଗକୁ ବଢ଼ୁଛି ମଣିଷ ସମାଜ। ସମୟ ସାଙ୍ଗକୁ ଗରିବ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହେଉଛି କଲ୍ୟାଣକାରୀ ଯୋଜନା। କିନ୍ତୁ ସବୁ ସତ୍ତ୍ୱେ ଆଜି ବି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ନପାରି ବାଟବଣା ହେଉଛି ଜନକଲ୍ୟାଣକାରୀ ଯୋଜନା। ଯେଉଁଥିପାଇଁ ଏବେ ବି ବଦଳି ପାରୁନି ବିକାଶର ଚିତ୍ର କି ପୂରଣ ହୋଇପାରୁନି ଯୋଜନାର ଲକ୍ଷ୍ୟ। ଅନ୍ୟପଟେ ସଭ୍ୟ ସମାଜର ମୁଖା ପିନ୍ଧି ବସିଥିବା ନେତା ଓ ସରକାରୀ ବାବୁଙ୍କ ମୁଖା ଖୋଲିଦେବ ଏହି ଦୃଶ୍ୟ। ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ବାସହୀନ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ସରକାରୀ ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆମ ବ୍ୟବସ୍ଥା ଏବଂ ଯୋଜନା ଆଜି ବି ଅନେକଙ୍କ ପାଇଁ ଅପହଞ୍ଚ ରହି ପ୍ରହସନ ପାଲଟିଛି। କାରଣ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅନେକ ପରିବାର କାଟୁଛନ୍ତି ଦୁର୍ବିସହ ଜୀବନ। ଆଉ ଗରିବୀର ତାଡ଼ନାରେ ଜର୍ଜରିତ ହେଉଛନ୍ତି ଅନେକ ପରିବାର। ବିରଳ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ଏମିତି ଏକ ପରିବାର ରହୁଛନ୍ତି କମଳା ଗଛ ମୂଳରେ। ଏଭଳି ଏକ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତ ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଗାଁର ୱାର୍ଡ ନମ୍ବର 9ରେ। ସୂଚନା ଅନୁଯାୟୀ, ଲୋଧା ସମ୍ପ୍ରଦାୟର ଦମ୍ପତି ପଲଟୁ ଭକ୍ତ ଓ ତାଙ୍କ ସ୍ତ୍ରୀ ସୁକାନ୍ତି ନାୟକ ଛୋଟ ଛୋଟ ଦୁଇ ପୁଅ, ଗୋଟେ କଅଁଳ କୁନି ଝିଅ ସହିତ ଏକ ବର୍ଷ ବି କମଳା ଗଛ ମୂଳରେ ଏକ ପାଲ ତଳେ ଆଶ୍ରୟ ନେଇଛନ୍ତି। ସରକାରୀ ଚାଉଳ ଗଣ୍ଡାକ ଛାଡ଼ିଦେଲେ ଆଉ କିଛି ମିଳିନି ସେମାନଙ୍କୁ। ସ୍ୱାମୀ ପଲଟୁ ଭକ୍ତା ଜଙ୍ଗଲଜାତ ଦ୍ରବ୍ୟ ତଥା ଜଙ୍ଗଲରୁ ଚାରକୋଳି ତୋଳି ଆଣି ବିକ୍ରି କରି ଯାହା ଦୁଇ ପଇସା ପାଆନ୍ତି, ସେଇଥିରେ ହିଁ ପରିବାର ଚଳେ। ସରକାରୀ ଯୋଜନା ଏ ଅସହାୟ ଗରିବ ପରିବାରକୁ ଉପହାସ କରୁଥିବା ବେଳେ ଦାରିଦ୍ର୍ୟର ସୀମାରେଖା ତଳେ ରହି ପେଶି ହେଉଛନ୍ତି ଏହି ଲୋଧା ପରିବାର। ଛୁଆଙ୍କୁ ଖଣ୍ଡେ ବସ୍ତ୍ର ଦେବାକୁ ବି ଏମାନଙ୍କ ପାଖରେ ସକ୍ଷମ ନାହିଁ। ଛୋଟ ଛୋଟ ତିନି ଛୁଆ ସେମିତି ଉଲଗ୍ନ ହୋଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ଷା, ଶୀତ, ପବନରେ ସେମିତି ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଏହି କମଳା ଗଛ ମୂଳରେ। ଅନ୍ୟପକ୍ଷରେ ଲୋଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଲୋଧା ଉନ୍ନୟନ ସଂସ୍ଥା। ଆଉ ଏହି ସଂସ୍ଥା ଅଧୀନରେ କାର୍ଯ୍ୟରତ ରହିଛି ଏକ ସ୍ୱେଚ୍ଛାସେବୀ ସଂସ୍ଥା। ହେଲେ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ ସଂସ୍ଥାଟିର କାମ କରିବା ଶୈଳୀ ଉପରେ। ଏଭଳି ସ୍ପର୍ଶକତାର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାନ୍ତି। ତେଣୁ ଏହି ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଛ ମୂଳରେ ଜୀବନ ବିତାଉଥିବା ଏହି ଲୋଧା ସମ୍ପ୍ରଦାୟର ପରିବାର ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ନ ପଡ଼ିବା ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଏହି ଅସହାୟ ପରିବାର ନିକଟରେ ସରକାରୀ ବ୍ୟବସ୍ଥା କେବେ ପହଞ୍ଚୁଛି ଦେଖିବାକୁ ବାକି ରହିଲା।
ତୁମ ନାଁ?
ସୁକାନ୍ତି ନାୟକ।
ଗାଁ?
ପୂର୍ଣ୍ଣଚନ୍ଦ୍ରପୁର ମୌଜା।
କେତେ ଦିନ ହେଲାଣି ଏଠି ରହୁଛନ୍ତି ଏମିତି ଗଛ ତଳେ?
ବହୁତ ଦିନ ହେଲା, 10-15 ଦିନ।
ତ କହିନାନ ସରପଞ୍ଚକୁ କହିନାନ?
ଆମେ ସରପଞ୍ଚ କେ କହିନା, ସରପଞ୍ଚ ମାନେ କହୁଛି ପଇସା ଦିଅ ତେବେ ଯାଇ ଘର ଦବା। ଆମେ କହୁଛେ ଆମେ କହୁଛେ କେଠେ ପାଇବା, 2000 ଟଙ୍କା ମାଗିଛନ୍।
କେତେ ଟଙ୍କା ମାଗିଲେ ସରପଞ୍ଚ?
ଆମେ ବହୁତ ଦୁଃଖ ହଉଛେ, ଗଛ ତଳେ ରହୁଛେ।
ଆଚ୍ଛା, ଏଇ ଯେ ବର୍ଷା ପବନ ଆସୁଛି, ସେମିତିରେ କେମିତି ରହିପାରୁଛନ୍ତି ଆପଣ?
ସେ ରକମ ରହୁଛେ ଡରିକି।
ଛୋଟ ଛୋଟ ଛୁଆ।
ଏପଟେ ହାତୀ ଆସୁଛନ୍ତି?
ହଁ, ହାତୀ ପୁରା ଆଜି ଆସିଛି।
ଆସିଥିଲେ?
ହୁଁ।
ଆଚ୍ଛା, ଏଇଠି ଯେ ଘରେ ଯେଉଁ ରହୁଛନ୍ତି ଆପଣ, ଯଦି ଘରଟି ମିଳେ, ସରକାର ଦିଅନ୍ତେ, ତାହେଲେ କେତେ ଖୁସି ହେବେ ଆପଣ?
ଦେନେ ତ ଖୁସି ହବା, ଆଉ ଦଉନାହାନ୍ତି।
ତେବେ କ'ଣ କହିବେ ସରକାରକୁ? କୁହନ୍ତୁ ମୋତେ ଘର ଦିଅନ୍ତୁ ବୋଲି।
ସରକାର କ'ଣ କହିବେ?
ଛୁଆର ବାପଟାକୁ ମୁଁ କହୁଛି, ମାନା ଦୁଃଖ ନେଇକି ତିନିଟା ଛୁଆ କିସ କରି ଗଛ ତଳେ ରହିବା? ବର୍ଷା ପବନ ହଇରାଣ ହଉଛେ। ମୋ ମା ହରକା କହୁଛି, ଇଏ କରିକି ସରକାର କି ମାଗ ଘର ଯେ ଆମେ ଦୁଃଖ କଷ୍ଟ ଗଛ ତଳେ ସବୁଦିନ ରହୁଛେ। ସରକାରୀ ମାନେ କହୁଛନ୍ ପଇସା ଦେନା ଯାଇ ଘର ଦିଆଯିବ।
ଆଚ୍ଛା ହଉ, ଏଇନା ତୁମକୁ ସରକାର ଦେଖୁଛନ୍, ହେଲା, ସରକାରକୁ କି କହିବ ଭାବ? ସରକାରକୁ କହୁଛ, କୁହ, ସରକାରକୁ ମାଗ ଘର।
ମାଗିବା ସରକାରକୁ, କାଲିଠୁ ଯାଇକି କହିବା।
ଆଜି କୁହ ଯେ ସରକାର ଆମକୁ ଘର ଦିଅ, ଆମେ ବହୁତ କଷ୍ଟରେ ଅଛେ, କୁହ।
ବହୁତ କଷ୍ଟରେ ଅଛେ, ଆମର ଇଏ କରିକି ଘର ଗୋଟେ ଦିଅ ନା, ଗଛ ତଳେ ସବୁଦିନ ରହୁଛେ।
ମୁଁ ଅଶୋକ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜସିଂହପୁର।
ଗୋଟେ ଘଟଣା ଘଟିଛି ଯେଉଁ ମୋରଡ଼ା ବ୍ଲକର ଯେଉଁ ଜୁଆଳିଭଙ୍ଗା ପଞ୍ଚାୟତ ଅଛି, ପୂର୍ଣ୍ଣଚନ୍ଦ୍ରପୁର ଗାଁରେ ଗୋଟେ ଲଧା ସମ୍ପ୍ରଦାୟର ଦମ୍ପତି ତିନି ଛୁଆଙ୍କୁ ବା ତିନି କୋମଳମତୀ ଶିଶୁଙ୍କୁ ନେଇକି ଆଜି ବି କମଳା ଗଛ ତଳେ ଦିନ କାଟୁଛନ୍ତି। ତାଙ୍କ ପାଖରେ ଗୋଟେ ପକ୍କା ଗୃହ ନାହିଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ। କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ସରକାରଙ୍କ ଯେଉଁ ଯୋଜନା ହେଉଛି, ଲୋକଙ୍କର ଆବଶ୍ୟକତା ନେଇ ସରକାର ଯୋଜନା କରୁଛନ୍ତି। ସବୁଗୁଡ଼ା ଯୋଜନା ହେଉଛି ଲୋକାଭିମୁଖୀ ଯୋଜନା। କିନ୍ତୁ ସେ ଲୋକାଭିମୁଖୀ ଯୋଜନାକୁ ଯେଉଁ ଲୋକଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ନିଡି ଲୋକ, ସେ ଲୋକକୁ ତ ଟ୍ରେସ୍ ଆଉଟ୍ କରି ସେ ଲୋକଙ୍କୁ ଯୋଜନା ତା'ର ସଫଳତା ରୂପାୟନ କରିବା ପାଇଁ ଯେଉଁମାନେ ଗ୍ରାସ ରୁଟ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ସ୍କିମ୍କୁ, ସେମାନଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଆଉ ଆନ୍ତରିକତାର ଅଭାବ ଯୋଗୁଁ ଆଜି ବି ବହୁତ ଲୋକ, କେବଳ ସେଇ ଦମ୍ପତି ନୁହେଁ, ସେଇଭଳିଆ ଅନେକ ଦମ୍ପତି ଏବେ ବି ଘର ଖଣ୍ଡେ ପାଇପାରୁନାହାନ୍ତି, ଯେ କେଉଁଠି ଚାଳିଆ ଖଣ୍ଡେ କରି ରହୁଛନ୍ତି, କେଉଁଠି ଲୁଗା ତଳେ ରହୁଛନ୍ତି, ଏଇଭଳିଆ ଘଟଣା ଘଟୁଛି। ତେଣୁ ଏଠି ଆମେ ସରକାରଙ୍କର ଦୋଷ ଦେବା ନାହିଁ। ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଯୋଜନା ଗୁଡ଼ିକୁ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଚୟନ କରୁଛନ୍ତି, ସେଇମାନଙ୍କର ଇଚ୍ଛା ଶକ୍ତିର ଅଭାବ ଆଉ ଆନ୍ତରିକତା ଅଭାବ ଯୋଗୁଁ ଲୋକ ନ୍ୟାୟ ପାଇପାରୁନାହାନ୍ତି ଆଉ ଯେଉଁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଏଇଟା ଗୋଟେ ବାସ୍ତବ ବଡ଼ ଦୁଃଖ କଥା। ତେଣୁ ମୁଁ ମୋର ଗୋଟେ ଏଇ ଆପଣଙ୍କୁ ରହିବ ମେସେଜ୍, ଯେଉଁ ଲୋକମାନେ ନିଡି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେଇ ଲୋକଙ୍କୁ ଟ୍ରେସ୍ ଆଉଟ୍ କରାଯାଇ ଉପଯୁକ୍ତ ହିତାଧିକାରୀ ଯଦି ଦିଆଯିବ, ତାହେଲେ ଯେଉଁ ସରକାରଙ୍କ ଯୋଜନା, ଯେଉଁ ସରକାର ଯୋଜନା କରୁଛନ୍ତି ଲୋକାଭିମୁଖୀ ଯୋଜନା, ସେ ଯୋଜନାର ସଫଳ ରୂପାୟନ ହୋଇପାରିବ।
ତେବେ ଦେଖନ୍ତୁ, ଲଧାମାନଙ୍କର ସ୍ୱତନ୍ତ୍ର ଉନ୍ନୟନ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ରହିଛି, ଲଧା ଡେଭଲପମେଣ୍ଟ ଏଜେନ୍ସି। ତେବେ ତାର କାର୍ଯ୍ୟକାରିତା ଉପରେ ଆପଣଙ୍କୁ ସନ୍ଦେହ ହେଉଛି କି?
ଡେଫିନେଟଲି। ଲୋଧା ଉନ୍ନୟନ ଗୋଟେ ସଂଗଠନ ଅଛି, ମାନେ ଯେଉଁ ଗୋଟେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ କି ଯେଉଁମାନେ ଲୋଧା ସମ୍ପ୍ରଦାୟ ଲୋକଙ୍କୁ ତୃଣମୂଳ ସ୍ତରରୁ, ଅନ୍ତର୍ଦୟ ସ୍ତରରୁ ତାଙ୍କୁ ଡେଭଲପ୍ କରିକି ସମାଜର ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ ଯେଉଁ ବ୍ୟାପକ ଅର୍ଥ ଯୋଗାଇ ଦିଆହେଉଛି, ସେ ଅର୍ଥର ସଫଳତା ତାଙ୍କ ପାଖରେ ରୂପ ପହଞ୍ଚି ପାରୁନି। ଯାହାର ଦୃଷ୍ଟାନ୍ତ, ମାନେ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଏଇ ଦମ୍ପତି। ଯଦି ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତା, ତାହେଲେ ସେଇ ମହିଳା ଜଣକ ତିନିଟି କୋମଳ ଶିଶୁକୁ ନେଇ ଗୋଟେ ଗଛ ମୂଳେ ରହିନଥାନ୍ତା। ତ ଏଇଟା ବାସ୍ତବ ଆମ ମାନେ ସଭ୍ୟ ସମାଜ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା।
ଆପଣ ଭାବୁଛନ୍ତି କି ଜଣେ ବୁଦ୍ଧିଜୀବୀ ହିସାବରେ ମାନେ ସରକାରଙ୍କୁ ବା ଯେଉଁ ପଦବୀରେ ଅଛନ୍ତି ଯେଉଁ ଅଧିକାରୀ, ତାଙ୍କୁ କ'ଣ ସନ୍ଦେଶ ଦେବେ, ଯେଉଁ ମୁଖ୍ୟ ସ୍ରୋତଧାରାକୁ ସେ ଲଧା ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଆଣିବା ପାଇଁ?
ସେମାନଙ୍କୁ ମୁଁ ଏତିକି ସନ୍ଦେଶ ଦେବି, ମାନବ ସେବା ହିଁ ମାଧବ ସେବା। ଯେଉଁ କାମ କରିବା ପାଇଁ ଯେଉଁ ଆନ୍ତରିକତା ତାଙ୍କର ରହିବା କଥା, ସେଇ ଆନ୍ତରିକତା ରହୁ ଏବଂ ଯେଉଁମାନେ ଠିକ୍ ନ୍ୟାୟ ପାଇବା କଥା, ସେଇଭଳିଆ ଲୋକଙ୍କୁ ନ୍ୟାୟ ଦିଆଯାଉ ବା ଯେଉଁମାନଙ୍କ ପାଇଁ ସରକାର ଯୋଜନା ଗୁଡ଼ିକ ଆସୁଛି, ସେଇଭଳିଆ ଉପଯୁକ୍ତ ଲୋକ ଯୋଜନା
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମହେଶ୍ୱର ମହାନ୍ତି, ମୋରଡ଼ା ଅଞ୍ଚଳବାସୀ।
ଆଜ୍ଞା, ଯେଉଁ ଆପଣଙ୍କର ମୋରଡ଼ା ବ୍ଲକରେ ଯେଉଁ ଜୁଆଳିଭଙ୍ଗା ପଞ୍ଚାୟତ ରହିଛି, ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ଏକ ଲଧା ଦମ୍ପତି ତିନି ଜଣ କୋମଳମତୀ ଶିଶୁକୁ ନେଇ କମଳା ଗଛ ମୂଳରେ ରହିଛନ୍ତି, ଛାତ ନାହିଁ କିମ୍ବା ଚାଳ ନାହିଁ। କ'ଣ କହିବେ ୟାକୁ ନେଇ?
ସରକାର ଲୋଧା ସମ୍ପ୍ରଦାୟ ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛି ଏବଂ ବହୁତ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବାସ୍ତବ ଚିତ୍ର ଅଲଗା। ବାସ୍ତବରେ ମୋରଡ଼ାର ଯେଉଁ ଲୋଧା ଉନ୍ନୟନ ସଂସ୍ଥା ରହିଛି, ବୋଧହୁଏ ସେମାନେ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଯାହାଫଳରେ ଗୋଟେ ମାନେ ତିନି ତିନିଟି କୋମଳମତୀ ଶିଶୁକୁ ନେଇ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏବଂ ବିପଜ୍ଜନକ ଭାବରେ ଗଛ ମୂଳେ ଆଶ୍ରୟ ନେବା ଏବଂ ଖୋଲା ଆକାଶ ତଳେ ଆଶ୍ରୟ ନେବା, ଯେଉଁଟାକି ହାତୀର ଭୟ ରହିଛି, ସେ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି, ତା ସହିତ ବିଜୁଳି, ବଜ୍ରପାତ ଏବଂ ଆପଣଙ୍କର ବର୍ଷା ଘଡ଼ଘଡ଼ି ହେଉଛି। ସେସବୁଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ଏଭଳିଆ ଗୋଟେ ଦୟନୀୟ ପରିବାର ପାଇଁ କାହାରି ଆନ୍ତରିକତା ଦେଖାଉନି। ଏବଂ ନିର୍ବାଚନ ଗଲା, ନିର୍ବାଚନ ଯାଉଛି ଆସୁଛି, ମାତ୍ର ଏହି ଦମ୍ପତିଙ୍କ କଥା କେହି ଟିକେ ବି ନଜର ଦେଉନାହାନ୍ତି। ସେଇଟା ସବୁଠାରୁ ବେଶୀ ଦୁଃଖ ଏବଂ ପରିତାପର ବିଷୟ।
ତେବେ ଏ ନେଇକି ଲଧା ମାନଙ୍କୁ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଲଧା ଡେଭଲପମେଣ୍ଟ ଏଜେନ୍ସି ମଧ୍ୟ ରହିଛି। ତେବେ ତାର କାର୍ଯ୍ୟକାରିତା ଉପରେ ଆପଣଙ୍କର କେଉଁ ପ୍ରକାର ମନ୍ତବ୍ୟ ରହିବ?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଲୋଧା ସମ୍ପ୍ରଦାୟ ପାଇଁ ଯେଭଳିଆ ଉନ୍ନୟନମୂଳକ କାମ ହେଉଛି, ସେ ଆଖିଦୃଶିଆ ଉନ୍ନୟନମୂଳକ କାମ କିନ୍ତୁ ବାସ୍ତବରେ ହେଉନାହିଁ ଏବଂ ତାଙ୍କର ଟଙ୍କା ସଦୁପଯୋଗ ହେଉନାହିଁ। ବ୍ଲକ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି। ପଞ୍ଚାୟତ ଠାରୁ ବ୍ଲକ ଏବଂ ଲୋକପ୍ରତିନିଧି ସମସ୍ତେ ରହିଛନ୍ତି, ମାତ୍ର କାହାରି ଆନ୍ତରିକତା ଏଠି ଦେଖାଯାଉନି। କାରଣ ସମସ୍ତେ ଚାହୁଁଛନ୍ତି ଅର୍ଥ ଉପାର୍ଜନ କରିବା ପାଇଁ, ସମସ୍ତେ ପୁଞ୍ଜିପତି ହେବା ପାଇଁ, କିନ୍ତୁ ଗରିବର ଦୁଃଖ କେହି ଶୁଣିବା ପାଇଁ ନାରାଜ।
ତେବେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ ଅଞ୍ଚଳ?
ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ତୁରନ୍ତ ତାଙ୍କ ପାଇଁ ଯେକୌଣସି ଏକ ରହିବା ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ସୁରକ୍ଷିତ ଭାବେ ଥଇଥାନ କରାଯାଉ। ଏତିକି ଆମର ସରକାରଙ୍କୁ ନିବେଦନ ରହୁଛି।
ମୟୂରଭଞ୍ଜର ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।